ଗ୍ରାଉଣ୍ଡ ଜିରୋରେ 5T ସଚିବ। ମାଲକାନଗିରି ପରେ କୋରାପୁଟ ପରିଦର୍ଶନରେ ଭି କାର୍ତ୍ତିକେୟନ ପାଣ୍ଡିଆନ। କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ବିଭିନ୍ନ ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହିତ ରୋଗୀ ସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ପରେ କଲେଜ ଓ ହସ୍ପିଟାଲ ଅଧିକାରୀଙ୍କୁ ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ମାଲକାନଗିରିରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ 5T ସଚିବ। ମେଡିକାଲର ଭିତ୍ତିଭୂମି ଓ ରୋଗୀ ସେବା ନେଇ ସମୀକ୍ଷା କରିଛନ୍ତି। ପ୍ରଥମେ MV3 BSF କ୍ୟାମ୍ପରେ ପହଞ୍ଚିବା ପରେ ମେଡିକାଲ ଗସ୍ତ କରିଥିଲେ। ସଚିବଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଓ ପ୍ରମୁଖ ସଚିବ ଅଶୋକ ମୀନା ମଧ୍ୟ ଉପସ୍ଥିତ ଥିଲେ। ରୋଗୀଙ୍କୁ ସ୍ୱତନ୍ତ୍ର ସେବା ଯୋଗାଇ ଦେବା ପାଇଁ ପ୍ରତି ସପ୍ତାହରେ 2 ଜଣ ସ୍ପେଶାଲିଷ୍ଟ ଡାକ୍ତର ଆସି ସ୍ୱାସ୍ଥ୍ୟସେବା ଯୋଗାଇବେ ବୋଲି ସିଡିଏମ୍ଓ କହିଛନ୍ତି। ମେଡିକାଲର ଭିତ୍ତିଭୂମି ଏବଂ ରୋଗୀ ସେବା ନେଇ ନିୟମିତ ସମୀକ୍ଷା ଜାରି ରହିବ। ନୂଆ କରି ନିର୍ମାଣ କରାଯାଇଥିବା କୋଠାର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ତେବେ ମେଡିକାଲର ପରିଚାଳନା ସୁବିଧା ସୁଯୋଗ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ସଚିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତି ଚନ୍ଦ୍ର ସାହୁ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି। କୀର୍ତ୍ତି ଚନ୍ଦ୍ର, ମାଲକାନଗିରି ପରେ କୋରାପୁଟ ପରିଦର୍ଶନ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ।
ହଁ ସୁନିତା, ଦେଖନ୍ତୁ, ଆଜି ସକାଳୁ 5T ର ସଚିବ ଭି କାର୍ତ୍ତିକ ପାଣ୍ଡିଆନ ଆଜି ପହଞ୍ଚିଛନ୍ତି। ତାଙ୍କ ସହ ଆସିଛନ୍ତି ସ୍ୱତନ୍ତ୍ର ଅର୍ଥ ସଚିବ ଅଶୋକ କୁମାର ମୀନା ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ସଚିବ ଆସିଛନ୍ତି। ସେମାନେ ଆସି ପ୍ରଥମେ ମାଲକାନଗିରି ହେଲା, ମାଲକାନଗିରି ପରେ କୋରାପୁଟ ଆସି ପହଞ୍ଚିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲକୁ ଗଲେ ଏବଂ ମେଡିକାଲ କଲେଜ ପରିଦର୍ଶନ କଲେ। ହସ୍ପିଟାଲର ବିଭିନ୍ନ ୱାର୍ଡ ପରିଦର୍ଶନ କରିଛନ୍ତି ଏବଂ ରୋଗୀ ସେବା କିଭଳି ଦିଆଯାଉଛି ଏବଂ ସେଠି ଡାକ୍ତର, ନର୍ସ ଏବଂ ପାରାମେଡିକାଲ କର୍ମଚାରୀମାନେ ସେମାନଙ୍କର ଦାୟିତ୍ୱ କିଭଳି ନିର୍ବାହ କରୁଛନ୍ତି, ଲୋକଙ୍କୁ ଠିକ ଭାବରେ, ରୋଗୀଙ୍କୁ ଠିକ ଭାବେ ଔଷଧ ମିଳୁଛି ନାହିଁ, ଚିକିତ୍ସା ହେଉଛି କି ନାହିଁ, ସେ ସମ୍ପର୍କରେ ବିସ୍ତୃତ ଭାବେ ସେ ଅନୁଧ୍ୟାନ କରିଛନ୍ତି ଏବଂ ରୋଗୀଙ୍କୁ ମଧ୍ୟ ପଚାରି ବୁଝିଛନ୍ତି ଏବଂ ପାରାମେଡିକାଲ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତାପରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଏବଂ ଦାୟିତ୍ୱାଧୀନ ଥିବା ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଆଲୋଚନା କଲେ ଏବଂ ମେଡିକାଲ କଲେଜ ପରିସରରେ ଗୋଟେ ସମୀକ୍ଷା କରିଛନ୍ତି। ଏବଂ ସେ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଯାହା ସ୍ୱାସ୍ଥ୍ୟ ସେବା ନେଇ ଯାହା ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଏବଂ କର୍ତ୍ତୃପକ୍ଷ ତରଫରୁ ରୋଗୀକୁ ଯେଭଳି ସେବା ଦିଆଯାଉଛି, ସେ ସନ୍ତୋଷ ପ୍ରକଟ କରିଛନ୍ତି। ତେବେ ଆଗାମୀ ଦିନରେ ଆହୁରି ଅଧିକ କିଭଳି ଭାବେ ତ୍ୱରାନ୍ୱିତ ହେଇପାରିବ, ରୋଗୀ କିଭଳି ଉପଯୁକ୍ତ ସେବା ମିଳିପାରିବ ଏବଂ ସମସ୍ତ ବିଭାଗର ଡାକ୍ତର ଏବଂ କର୍ମଚାରୀ କିଭଳି ରହିପାରିବେ, ସେ ଉପରେ ମଧ୍ୟ ମାନେ ସମୀକ୍ଷା କରାଯାଇଥିଲା। ଏବଂ ଜିଲ୍ଲାପାଳ ଆମକୁ ଯୋଉ କହିଛନ୍ତି, ଆଗାମୀ ଦିନରେ ଯୋଉ ମେଡିକାଲ କଲେଜ ଗୋଟେ ହବ, ବର୍ତ୍ତମାନ ଯୋଉ ଜିଲ୍ଲା ମେଡିକାଲ ହସ୍ପିଟାଲରେ ଯୋଉ ବର୍ତ୍ତମାନ ମେଡିକାଲ କଲେଜ ହସ୍ପିଟାଲଟା ଚାଲିଛି, ତାକୁ ସ୍ୱତନ୍ତ୍ର ମେଡିକାଲ କଲେଜ ହସ୍ପିଟାଲ ହବା ପାଇଁ ଯୋଉ ବ୍ୟବସ୍ଥା ଅଛି, ତାର ମଧ୍ୟ କୁଆଡେ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଅନୁଧ୍ୟାନ କଲା ପରେ ସେମାନେ ମିଡିଆକୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଇନାହାନ୍ତି, କୌଣସି ମନ୍ତବ୍ୟ ଦେଇନାହାନ୍ତି। କିନ୍ତୁ ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଏବଂ ସମୀକ୍ଷା କରିବା ପରେ ସେ ବର୍ତ୍ତମାନ ନବରଙ୍ଗପୁର ଅଭିମୁଖେ ଗସ୍ତ କରିଛନ୍ତି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତି। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ସୂଚନା ଦେଉଥିଲେ। ମାଲକାନଗିରି ପରେ କୋରାପୁଟ ପରିଦର୍ଶନ କରିଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲରେ ସେ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ବିଭିନ୍ନ ୱାର୍ଡ ବୁଲି ଦେଖିବା ସହିତ ରୋଗୀ ସେବା ସମ୍ପର୍କରେ ପଚାରି ବୁଝିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।